ଶ୍ରୀଲଙ୍କାଠାରୁ ମ୍ୟାଚ୍ ହାରିବା ପରେ ସେମିଫାଇନାଲରୁ ବାହାର ହେଲା ଇଂଲଣ୍ଡ ଟିମ୍, ଯାହାପରେ ଭାରତକୁ ପହଞ୍ଚିଲା ସିଧାସଳଖ ଫାଇଦା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇଦେବୁ, ଗତକାଲି ଶ୍ରୀଲଙ୍କା ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କା ଟିମ୍ ଇଂଲଣ୍ଡକୁ ଶୋଚନୀୟ ଭାବରେ ପରାସ୍ତ କରିଛି ଏବଂ ଏହି ମ୍ୟାଚ୍କୁ ହାରିବା ପରେ ଇଂଲଣ୍ଡର ଏବେ ସେମିଫାଇନାଲରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ବାସ୍ତବରେ ଇଂଲଣ୍ଡ ତାର ଖେଳିଥିବା ପାଞ୍ଚଟି ବିଶ୍ୱକପ୍ ମ୍ୟାଚ୍ରୁ ଚାରୋଟିରେ ପରାଜୟର ସାମ୍ନା କରିଛି ଏବଂ ଏତେ ଖରାପ ପ୍ରଦର୍ଶନ ପରେ ଇଂଲଣ୍ଡ ଏବେ ପଏଣ୍ଟସ୍ ଟେବୁଲରେ ନବମ ସ୍ଥାନରେ ରହିଛି। ଗତକାଲିର ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା, କିନ୍ତୁ ଶ୍ରୀଲଙ୍କାର ଶାନଦାର ବୋଲିଂ ଆଗରେ ମାତ୍ର 156 ରନ୍ ମଧ୍ୟରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପାଇଁ ବେନ୍ ଷ୍ଟୋକ୍ସ ସର୍ବାଧିକ 43 ରନ୍ର ପାରି ଖେଳିଥିଲେ ଏବଂ ତାଙ୍କ ବ୍ୟତୀତ ବେୟାରଷ୍ଟୋ 30 ରନ୍ ଏବଂ ଡେଭିଡ୍ ମଲାନ 28 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ବାକି ସମସ୍ତ ଖେଳାଳି ରନ୍ କରିବାରେ ବିଫଳ ହେବାରୁ ଇଂଲଣ୍ଡ ଟିମ୍ ମାତ୍ର 156 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଦ୍ୱିତୀୟ ପାରିରେ ଶ୍ରୀଲଙ୍କା ଏହି ଛୋଟ ଲକ୍ଷ୍ୟକୁ ପିଛା କରି ମାତ୍ର ଦୁଇ ଗୋଟି ୱିକେଟ୍ ହରାଇ ଆରାମରେ ଚେସ୍ କରିନେଇଥିଲା, ଯାହା ମଧ୍ୟରେ ପଥୁମ ନିଶଙ୍କାଙ୍କର 77 ରନ୍ ଏବଂ ସମରାବିକ୍ରମାଙ୍କର 65 ରନ୍ର ଅର୍ଦ୍ଧଶତକୀୟ ପାରି ସାମିଲ ରହିଥିଲା। ଶେଷରେ ଶ୍ରୀଲଙ୍କା ଏହି ମ୍ୟାଚ୍ରେ ଇଂଲଣ୍ଡକୁ ଏକତରଫା ଭାବରେ ପରାସ୍ତ କରିଥିଲା ଏବଂ ଇଂଲଣ୍ଡର ସେମିଫାଇନାଲରୁ ବାହାର ହେବା ପରେ ଏବେ ଭାରତ ପାଇଁ ଫାଇଦା ହୋଇଛି।